ହାଇୱା ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ସଳ ଗାଁ ଛକ ନିକଟରେ କଠାରରୁ ଧାମନଗର ଆଡ଼କୁ ଆସୁଥିବା ଏକ ହାଇୱା OD 22 T 3297 Asurali ଅନ୍ତର୍ଗତ ଓରାଳି ଗ୍ରାମର ବ୍ୟକ୍ତି ଧାମନଗର ଆଡ଼ୁ ନିଜର ବାଇକ୍ OD 22 N 3330 ଧରି ଫେରୁଥିବା ସମୟରେ ସାମ୍ନା ପଟରୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଧାମନଗର ଦମକଳ ବାହିନୀ ଦ୍ୱାରା ଶବଟିକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯିବା ସହିତ ଧାମନଗର ପୋଲିସ ଦ୍ୱାରା ଘଟଣାସ୍ଥଳରେ ଛାନଭିନ କରିବା ସହିତ ଏକ ମାମଲା ରୁଜୁ କରିଛି। ବ୍ୟକ୍ତି ଜଣଙ୍କର କୌଣସି ପରିଚୟ ଏଯାବତ୍ ମିଳିପାରିନାହିଁ। ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।